ଶାଢ଼ୀ ମ୍ୟାଚିଂ କ୍ଲିପ୍, ବୁଢ଼ୀ ବୟସ ଝାଲା।
ଏମାନେ ଛୋଟ ଛୋଟ ହେଇଥିଲେ ନେଇକି ଆସିଥିଲି। ଆଉ ଥରେ ବୋଉଙ୍କର ମୋର ଆସିଥିଲି।
ଅବଢ଼ା କେତେ ଖାଇଛନ୍ତି? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ସକାଳୁ ମୁଁ ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଜି ପୁଣି ବହୁତ ଦିନ ପରେ ବେଣୀ ପକେଇଛି। ଆଉ ଚୁଟି ପତଳା ହେଇଯାଏ, ସେଥିପାଇଁ ବେଣୀ ପକେଇବାକୁ ଇଚ୍ଛା ହେଉନି, ଫିର୍ ବି ବେଣୀ ପକେଇ ଦେଇଛି। ସବୁବେଳେ ଗୋଟେ ଗଣ୍ଠି କରି ଗଲାଠୁ ମାନେ ବୁଢ଼ୀଙ୍କ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆମେ ଆଜି ବୁଲିବା ପାଇଁ ଯାଉଛୁ, ଫୁଲ୍ ଫ୍ୟାମିଲି ପିକନିକ୍। ଆଉ ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ଠାକୁରଙ୍କ ଦୟାରୁ ଆପଣ ମାନେ ଗେଲୁନର ଦେହ ଟିକେ ଭଲ ରହିଲା। ସେଥିଲାଗି ଆମର ନହେଲେ ରାତିରେ ତ ଆମେ ଭାବିଲୁ ବୋଧେ ଆମ ପ୍ଲାନିଂ କ୍ୟାନସେଲ୍ ହେଇଯିବ ବୋଲି। ଆଉ ଏଠି ଆମର ଗୋଟେ ଚଡ଼ି ପିନ୍ଧି ବସିଛି, ଏତେ ପର୍ଯ୍ୟନ୍ତ କିଛି ପିନ୍ଧା ପିନ୍ଧି କରିନି। ତ ଆମେ ବୁଲିବାକୁ ଯାଉଛୁ, ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କେମିତି କ'ଣ ଏନ୍ଜୟ କରୁଛୁ, କୁଆଡ଼େ ଯାଉଛୁ, କେଉଁ ଯୁଆଡ଼େ ବି ଯିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ବ୍ଲଗ୍ଟି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମତେ କହିଲେ ଇଏ କଲେ ହେଲମେଟ ଇଏ କୋଉଠି ପଡ଼ିଛି ଆର ଘଷି ହେଇ ଏ ସବୁ ନୂଆ ହେଲମେଟ ସବୁ ଛେତରା ହେଇଯାଇଛି।
ଡିକିରେ ରଖିଲେ ଛେତରା ହବନି?
ଡିକିରେ ଆମେ କଣ ଆଉ ଡିକିରେ ରଖୁଛୁ?
ତମର ଡିକି ଅଛି?
ନା, ଆମେ ଯେତେବେଳେ ନଉ କଣ ଡିକିରେ ରଖୁ? ଆମେ ମୁଣ୍ଡରେ ମାନେ
ତମେ ଗୋଟେ କାମ କରୁନ, ହେଲମେଟଟା କଣ ଚିକଣ ସେମିତି ରହିଥିବ କିଣା ହେଲା
କାଇଁ, ମୋ ହେଲମେଟ ଦେଖିଲୁ 10 ବର୍ଷ ହେଲାଣି।
ତମେ ଆଉ ମୁଁ ସମାନେ।
ଆଉ
ତମେ ଅଣ୍ଡିରା ଲୋକ।
ଅଣ୍ଡିରା ଲୋକ ନା ମାଇ ଲୋକ?
ଆମେ ମାଇକିନା ଲୋକ।
ହଁ, ରକ୍ଷଣାବେକ୍ଷଣ ଜିରୋ।
ତମେ ଭାରି ହିରୋ।
ଜିରୋ ଦେବେ। ସେ କୁଆଡେ ଗଲା ସେ ଇଏ?
ସେକରେ କିଛି ଜରି ପଡିନି।
ନା, ସେ ଟୋକା ସେଠି ବାଟରେ ଏକ କଲାଣି।
ବାପା ସି କରୁଛୁ, ଗଳି ପଡିବୁ। ପାଖେଇଲୁ, ନଙ୍ଗା ହେଇଛୁ ସେଠି ଯା। ନଙ୍ଗା ଭିଡିଓ ଗୁଡାକ ବୋଧେ ଲଗେଇ ଦଉଛି, ମୁଁ ଜାଣିପାରୁନି ଏଜ୍ ରେଷ୍ଟ୍ରିକ୍ସନ। ଏଇଠି ଗୋଟେ ମୋ ପୁଅ ପଡିବ, ମୁଁ ଆଗ ପୁଅକୁ ଦେଖେ। ଇଏ ଆମ ଲଣ୍ଡ୍ରି ବାଲା, ଆମ ଘରର ଯେତିକ ଆଇରନ୍ ହୁଏ ଇଏ କରନ୍ତି, କାହିଁକି ନା ଇଏ ଭଲ ଆଇରନ୍ କରନ୍ତି। ତମେ ଗୋଟେ ଲଣ୍ଡ୍ରି କରୁନ, ଲଣ୍ଡ୍ରି।
ଅଣ୍ଡ୍ରି ନା ଅଣ୍ଡ୍ରି ଅଣ୍ଡ୍ରି ଅଣ୍ଡ୍ରି।
ସତ କଥା, ଆମ ଘରର ଯେତିକ ଆଇରନ୍, ପୁଅର ଆଇରନ୍, ଭାଇର ଆଇରନ୍, ଭାଉଜର ଆଇରନ୍, ଗେଲୁନର ଆଇରନ୍, ନିଜର ଆଇରନ୍ ହେଲା, ତ ବେଟର୍ ହବ ନା ଗୋଟେ ଲଣ୍ଡ୍ରି କରିବ। ସାର୍ଙ୍କୁ ସବୁ ବିଦ୍ୟା ଜଣା, ଚପଲ ସିଲେଇଠୁ ଆରମ୍ଭ କରିକି ଗୁଣିଗାରେଡ଼ି। ଗୁଣିଗାରେଡ଼ି ଶିଖିଛ?
ଗୁଣି କରିକି ତୁ ଏଇନା ମୋ ପଛରେ କୁକୁର ଭଳିଆ ବୁଲିବୁ।
ମୋ ଧନ୍ଦା ନଥିଲା, ମୁଁ ଯାଉଥିଲି କୁକୁର ଭଳିଆ ଭୋକିବାକୁ। ଏ ଯା, ଆମ କୁକୁର ଭଳିଆ ଭୋକିବି।
କୁକୁର ଭଳିଆ କଲେ।
ତ ଆମର ଏଠି ମ୍ୟାଡ଼ାମ ପୁରା ରେଡି। କି ରେଡି ହଉ ହଉନ, ସିଏ ରେଡି ତ ମାମା। ହଁ, ମାମା ଆଉ ମୁଁ ବି ଭିକାରୁଣୀ ବେଶ, ମୁଁ କୋଉଠି ରେଡି କୋଉଠି ସଜ, ନର୍ମାଲ ପାଉଡର ଟିକେ ଟିକେ ଲଗେଇ ଦେଇଛି। ଖାଲି ସବୁବେଳେ ମୋ ସାଙ୍ଗେ ଲୋକଟାର ବାଦ ବାଦେଇ କୋଉଠିକାର ଥିଲା, କେବଳ ଆଇଛି ମୋ ସାଙ୍ଗରେ ଏଠି ବାଦ କରିବ ବୋଲି। ହଁ, ଚାଲେ ଖୋଜିକି ଦଉଛି ମୋର କୋଉଟା। ଡାଡିଓ ପେଣ୍ଟ ଦେଇନି, ସେଟା ତୋ ପେଣ୍ଟ ବା। ଆଉ ସେଠି ହାଙ୍ଗରେ ଟଙ୍ଗା ହେଇଛି, ଦେଖିଦେ। ଆଉ ଖାଦ୍ୟପେୟ କଣ କରିବା? ଚକୁଳି ପିଠା, ଚା ଆଉ ମଟର ତରକାରୀ ଥାଉ, ସେ ରାତିକି ଆସିଲେ ଖାଇବେ। ରୁଟି କରିଛ? ସେ ରୁଟି ଚା ଖାଇଦେବେ, ମୁଁ ଯାଉ ଚକୁଳି ପିଠା କରିଦଉଛି। ଆଇସା, ତୋ ପାଇଁ ପିଠା କରିବି? ନାଇଁ, ଗୁଡୁଲୁ ଖାଇନି ବିସ୍କୁଟ, ଇଏ ତ ବିସ୍କୁଟ କ୍ଷୀର ବିସ୍କୁଟ ଖାଇ ଦେଇଛି। ମୁଁ ଯାଉଛି ତାହେଲେ, ଯିବା ଆମର ଜଳଖିଆ କରିଦେବା ଚକୁଳି ପିଠା। ସମସ୍ତେ ଚକୁଳି ପିଠା ଚା ଖାଇ ଦେଇକି ଯିବୁ। ଆମର ପିଠା ଚାଲିଛି, ମୁଁ ପିଠା କରିଛି, ନହେଲେ ସମସ୍ତେ କହିବେ ନାନୀ ପିଠା କଲେ ଏଇ ଯାଇ ସଜେଇ।
ଆଉ ମୁଁ ବି ପିଠା କରିଛି, ମୁଁ ସକାଳୁ ରୁଟି କଲି।
ତମର ମୋର ଥରେ ଝଗଡ଼ା କରିବା, କିଏ ପାରୁଛି ଦେଖିବା। କମେଣ୍ଟ ଅଛି, ତମ ବଡ଼ ଯାର କେତେ ଛୋଟ ପାଟି, ତମର ଫାଳିଆ ପାଟି, କଳି କରୁଛ। ମୁଁ ଭାବିଲି ଦୂର ପାହାଡ଼ଟା ସୁନ୍ଦର, ଆମ ଦି ଜଣଙ୍କର ଫାଳିଆ ପାଟି ନା, ଆମେ ଦି ଜଣ ଯଦି ଚିଲେଇବୁ ଆମେରିକାକୁ ଶୁଭିବ। ସାର୍ ଏଠି ଆମର ବଫେ, ଆଜି କଣ ବଫେ ଖାଇବା? ସାର୍ କହିଲେ ଡାଲମା ଫାଲମା ହେଇନି, ସାର୍ ପୁରା ରାଉ ରାଉ ହଉଛନ୍ତି, ଡାଲମା ହେଇଥାନ୍ତା। ମୋର ଦିଟା ପିଠା, ବୋଉଙ୍କର ପାଇଁ ଦିଟା କର। ଆଉ ମୁଁ ଯାଉଛି ବା, ଯାଉଛି। ଛୁଆ ଆମର ସବୁ ରେଡି ହେଇଗଲେଣି, ଛୁଆ ସବୁ ରେଡି, ଫୁଲ ରେଡି। ବୋଉ ବା ଆସିକି ଠାକୁର ପୂଜା କରୁଛନ୍ତି, ବୋଉ ବା କାମ ସାରୁନାହାନ୍ତି। ହଁ, ବୋଉ ସିଏ ବି ସତ କଥା। ଖାଇନ? ଖାଇବନି? ଏଇ ତୁ ତା ସାଙ୍ଗେ ଚିଲ୍ଲା ନା। ହିଲୋ ହେଇଲୋ ଧନ, ପୁରା ହିରୋ। ଗୋଟେ ଫଟୋ ଉଠେଇଦବା ଆଜି, ପୁରା ହିରୋ ଗଲା। ଟାନାନି ତମ ଲାଇନ କଟିଲା ଆଜି, ସବୁ ନୂଆ ନୂଆ ଲାଇନ ତାର ଲାଗିବ। ଦେଖ ହିରୋ ପୁରା ଆମର। ଥାଉ, କାଢ ନା, କାଢ ନା, ପିନ୍ଧିଥା ପିନ୍ଧିଥା। ଏମାନେ ସବୁ ଆଗରେ ପଳେଇଲେଣି। ଆରେ ମାମା ଆସିନି ବା। ପିନ୍ଧେ ପିନ୍ଧେ, ତୁ ଯିବୁ ଯଦି ପିନ୍ଧେ। ତୁ ଖୋଲ ନା, ଖୋଲ ନା। ଖିଅର ହଉଛନ୍ତି ଘରେ ପା, ଯାଇଥିଲେ ସେଲୁନ, ଭିଡ଼, ସେଲୁନ ବନ୍ଦ ଆଜି। ଏମାନେ କୁଆଡ଼େ ଆଗରେ ଯାଉଛନ୍ତି କେଜାଣି। ତୁ ଯା ନା ଧନ, ପଳେଇଆ।
ଏମାନେ ସବୁ ଯାଇ ଗାଡ଼ି ପାଖରେ ହେଲେଣି। ଭୂତ ଘର ଏଇଠି ତା ଦିଅ, ଚାବି ଆଣ। ଭୂତ ଘର ଲୋକ କହିବେ ତାଙ୍କର ଗୋଟେ ଭୂତ ଘର ଅଛି। ନାଇଁ, ରୋଷେଇ ଘର ତାଲା ପକେଇ ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି।
ଆଉ ପାଣି ଫାଣି ନେବାର ଅଛି?
ପାଣି ନେଲେ ନେଇଯିବା ଗୋଟେ କୋଉ ବୋତଲରେ। ପାଣି ଅଛି ଗାଡ଼ିରେ। ଏଇ ବେକଟା ଖାଲି ଦେଖାଯାଉଛି। ବେକଟା ଗୋଟେ କଣ ପକେଇଥିଲେ ହେଇଥାନ୍ତା। ଆଉ କାର୍ଡ ପକା, ଏ କାର୍ଡ ରୁମ୍ ତାଲା ପକେଇ ସାରିଲିଣି, ଆଉ କିଏ ଇଏ କରୁଛି? ହଁ, ଏ ଗଡରେଜ ପୁରା ତଳେ ଅଛି, ତାକୁ ଏଇନେ ସବୁ ଟେକା ଟେକି କାଢିଲା ବେଳକୁ ପାଲା କଥା। କିଣା ମଙ୍ଗଳସୂତ୍ର ମୋର ନାଇଁ ଲୋ ଟାନାନି, ଗୋଟେ ଆଣିବି। ଏ ଶାଢ଼ୀ ଗୁଡ଼ା ଗଡରେଜ ରହି ସବୁ ଯାଇଲ ନଷ୍ଟ ହେଇଗଲା। ଭଲ ଶାଢ଼ୀ ଗୁଡ଼ା ନଷ୍ଟ ହେଇଗଲା, ତଥାପି ପିନ୍ଧିଦେଇଛି। କେମିତି ଲାଗୁଛି ଶାଢ଼ୀଟା କମେଣ୍ଟ କରି କହିବେ। ଏଇଟା ଗେଲୁ ଗୁଡୁଲୁ ହେଇଥିଲା 1.5 ବର୍ଷର ଶାଢ଼ୀଟା ମୁଁ ଗଞ୍ଜାମ ବ୍ରହ୍ମପୁରରୁ କିଣିଥିଲି। ଲୁଗାଟା ମୋର ମନେ ଅଛି, ସେତେବେଳେ ନେଇଥିଲା ଆର 3500 ପ୍ରାଇସ୍। ପୁରା ହିରୋ ଆଜି। ଆଉ ଏ ଚଷମାର ଆଜି ଆୟୁଷ ପୁରିଲା, ସେ କେତେବେଳେ ଭାଙ୍ଗିଯିବ ତା ଠିକ୍ ନାହିଁ। ବାହାରିଗଲେ ଦେଖି ଦେଖି କୋଉଠି ଗୋଲାପ ଫୁଲ ଗୁଡ଼ା ମରା ହେଇଛି।
ଗୋଲାପ ଫୁଲ କାଇଁ?
ଏଇଠି ବା ଗୋଲାପ ଫୁଲ। ପୁରା ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ କ୍ଲିପ୍, ବୁଢୀ ବୟସ ଝାଲା ମଲା।
କୋଉଠି ମାରି ମୋର ବି ମନ ନାହିଁ।
ହଁ ବା, ମାରିଛ।
ମାରି ଦେଇଥିବି କାଳେ, ଯୋଉ ଆଗ ଚୁଟିରେ କାଳେ ଗୁଡି ବୋଲି ମାରି ଦେଇଥିବି।
ଇସ୍, ତ ବାହାରିଲୁ ଫୁଲ୍ ଫ୍ୟାମିଲି, କେମିତି ଭଲରେ ଯାଇ ଭଲରେ ଫେରୁ। କୋଉଠି ଗୋବର?
ଆଜି ବୁଲିବା ପରେ ରହିବାନି ବି ବୁଲିବା ପରେ।
ହଁ, ବଢ଼ିଆ। ଆଉ ମୋର ରହିବାର ହଜାରେ ଟେନସନ୍ ସେଦିନ। ଗାଡ଼ି ଆମର ଆସିଗଲା। ହଁ, ପୁଅର ପାଣି ଏଇ ବୋତଲରେ ନେଇଛି, ଆଉ କୋଉଥିରେ ପାଣି ନେଇନି। ଲିକର ଏଟାକୁ ଥୋଇଦବା ତାହେଲେ ଆଗରେ। ଶୁଣ, ଇଏ ବସିଯାଆନ୍ତୁ, ସାନ ବସିଯାଉ ହେଲା। ଆଇସା, ତୁ ଆମ କୋଳରେ ବସିଯିବୁ। ବୋଉ, ତମେ ବସ। ତୁ ବସିବୁ, ବ୍ୟସ୍ତ ହନି। ତୁ ଡାଡି କୋଳରେ ବସିଯା ସାନ। ହଁ, ଡିକିରେ ପୁରେଇ ଦିଅ, ପାଣିଟା ବି ଥୋଇଦିଅ। ନାଇଁ, ପାଣିଟା ଏଇଠି ଥାଉ, ପୁଅ ଯଦି କାଳେ ସିଝା ପାଣି। ବୋଉ, ଏଇଟା ଟିକେ କୋଳରେ ଧରିନେଲ।
ତୁ ଯିବୁ? ଆଗରେ ପିଇବା ପାଣି ଅଛି?
ହଁ, ପିଇବା ପାଣି ଅଛି। ହଁ, ଗୋଟେ ପିଙ୍କ କଲର ବୋତଲ ଅଛି। ଜାଗା ହବ ଟିକେ ଗାଡ଼ିରେ।
ଚାଲ, ତମେ ବସ।
ତମେ ବସ, ତମେ ତ ଆଗରେ ବସିବ।
ହଁ, ସେଇଠି ବସିବା।
ବସ, ମୁଁ ପଶିଲି ପଛରେ।
ପୁଅ କୋଉଠି ବସିବ? ବଡ ପୁଅ ମୋ
ବଡ ପୁଅ କୋଳରେ ବସେଇ ଦିଅ ତମେ। ଚୁଇଁଟାକୁ ପଛକୁ ଦେଇଦିଅ। ଗାଡ଼ି ଚାଲିଲା, ଆମେ ବାହାରିଲୁ ସମସ୍ତେ, ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରିଲୁ। ଆଇସା, ପିକନିକ ବାହାରିଲେ କଣ କୁହନ୍ତି? ହଁ, ଏଠି କଣ ତା ନାଁର ଇଏ ଦିଆଛି। ଆଉ ତାପରେ ଆଉ ଗୋଟେ ଯୋଉଟା ପିକନିକ, ଗୁଡୁଲୁ କଣ କହନ୍ତି ପିକନିକ ବାହାରିଲେ? ଗୁଡୁଲୁ କହେ, ମୁଁ ତ ମୂଳରୁ ସ୍କୁଲ ପିକନିକ ଯାଇନି, ମୁଁ ଜାଣିନି। ଗେଲୁନୁ କଣ କହନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପତିବାବୁ କହେ, ପତିବାବୁ କଣ କହନ୍ତି? ବାପା ଛାଡ଼ନ୍ତିନି କୁଆଡ଼େ ପିକନିକ ଛାଡ଼ିବେ।
କଣ ହରି କହିଲେ, ତମେ କହିଲେ ହରି ବୋଲ ଜୟ ଜଗନ୍ନାଥ।
ଫାଷ୍ଟ ଠାକୁର ମୁଣ୍ଡିଆ ମାରିବ, ହରି ବୋଲ ଜୟ ଜଗନ୍ନାଥ କହିବ, ହିପ୍ ହିପ୍ ହୁରେ ହେଲା।
ଏଇଟା
ମୋ ବାଟରେ ହିଁ ବସ। ହିପ୍ ହିପ୍ ହୁରେ। ଜୋର ଚିଲେଇଲେ ସମସ୍ତେ ଦି ବସ।
ମ୍ୟୁଜିକ ଆଇସା, ମ୍ୟୁଜିକ ବନ୍ଦ କର, କପିରାଇଟ୍ ଲାଗିଯିବ।
ଏତେ ଜଲ୍ଦି ପହଞ୍ଚିଗଲେ?
ହଁ, ଏତେ ଜଲ୍ଦି। ଏ କେ ଟାଇମ୍ ହେଲା? 11:30 ହେଲାଣି। ତ ଆମେ ଆସିକି ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଗଲୁଣି। ଗେଲୁଣି ଶୋଇଥିଲା, ଯେମିତି କୁହାହେଲା ଆମେ ପହଞ୍ଚି ଗଲୁଣି, ସେ ଉଠିଗଲା। 10-15 ମିନିଟ୍ ଖଣ୍ଡେ ଶୋଇପଡ଼ିଥିଲା। ଆଉ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଫାଷ୍ଟ ଆମେ ଲିଙ୍ଗରାଜ ମନ୍ଦିର ଯିବୁ। କିଏ ଏକ୍ସାଇଟେଡ୍ ଅଛି ବେଶୀ ଲିଙ୍ଗରାଜ ମନ୍ଦିର ଯିବା? ଆଉ କିଏ?
ଆଉ
ତୁ ନା ଜମା। ଆଉ କଣ, ତମେ କୋଉଥିପାଇଁ ଏକ୍ସାଇଟେଡ୍ ଅଛ? ଖାଇବା ପାଇଁ? ଦହିବରା ଆଳୁଦମ ନା କଣ?
ଲାଗିଲାଣି ଆଉ।
ବାହାରକୁ ଆଇଲେ ତମକୁ ଭୋକ। ନା, ମତେ ଭୋକ ଲାଗୁନି। ମତେ ଯୋଉଟା ଲାଗୁଛି ସେତିକି ଆମେ।
ଆସିଗଲା।
ହଁ, ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର।
ମୋ ଝିଅର ଏକ୍ସାଇଟମେଣ୍ଟ ଅଛି, କଣ କିଣା କିଣି କଣ
ଦୋକାନ କରୁନାହିଁ କି ଦେବୁ?
ଆଉ ଏଠି ବାପ ପୁଅ ଆଗରେ ବସିଛନ୍ତି।
ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିର।
ପପୁ ଆସିଥାନ୍ତା ରାତିରେ।
ହଁ।
ପପୁ
ହୁଁ।
ପପୁ ଯୋଉ କହୁଥିଲା ପାଣି ଢାଳିବାକୁ ଯିବାକୁ, ସୁନ୍ଦର।
ଏଇ ମନ୍ଦିରକୁ ଆସିଥାନ୍ତା ତୋ ମାମାର ଆଉ ପପୁର, ଜାଣିଲୁ?
ଠାକୁରଙ୍କୁ ଶୁଗାଯିବ।
ଲଣ୍ଡନ ଯାଇଛି ରେ, ମୁଁ ଦୁବାଇ ଯାଇଛି।
ଉଠିଗଲୁ? ଆମେ ଯାଉଛୁ, ତୁ ଥା ଗାଡ଼ିରେ।
ନାଇଁ ନାଇଁ, ତୁ ଯିବୁ।
ବାବା।
କେତେ ଡୋଲର ହବ ଆମର? ଆଚ୍ଛା।
ଇଏ ଗନ୍ଧ।
ମତେ ପୁରା ଭିତରେ ପୁରେଇ ଦେଇଛ। ଆସିଲା ବେଳକୁ ଫେଣ ବାହାରି ଯାଉଛି। ମମି, ଇଂଲଣ୍ଡ ପୁରା ମନ୍ଦିର, ଏଇଟା ଖାଲି ମନ୍ଦିର ଜାଗା। ହାଲକା ହବାର ନାହିଁ। ଚାଲ, ଆମେ ଟିକେ ଯିବା, କାଟି। ଆଉ ଇଆଡ଼େ ଆସିଛି, ଏଠି ସବୁ ମନ୍ଦିର ଗୁଡ଼ା ଭାଙ୍ଗି, ଏ ମନ୍ଦିର ଗୁଡ଼ା ଭାଙ୍ଗି ଯାଇଛି ଜାଣିଲ, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଆମେ ଟିକେ ଆସିଛୁ ହାଲକା ହବାକୁ। ମୁଁ ଜାଣିଛୁ କଣ ଯୋଉ ଉପରେ କହିବେ।
ମମି, ଏଇଟା ବହୁତ ପୁରୁଣା ମନ୍ଦିର ନା?
ଲିଙ୍ଗରାଜ ମନ୍ଦିର, ଏଠି ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ପୁରୁଣା ମନ୍ଦିର କଣ, ପ୍ରଥମେ ମନ୍ଦିର, ତାପରେ ଯିଏ ଭଗବାନ। ଆସୁନ, ବାହାର ନ ଗଲେ ସେ ଆସିବ ନା। ତମେ ଆସ, ଆମେ ଯାଉଛୁ ଆଗେ। ଆମେ ତ କୁଆଡ଼େ କୋଉଟା?
ଭାଙ୍ଗି ଯାଇଛି।
ସିଏ ତାଙ୍କର ସବୁବେଳେ ତାଙ୍କ ପକେଟରେ ଗୋଟେ ଭେସଲିନ୍ ଥିବ, ସେ ଓଠରେ ମାରିଦେବେ। ଚିକଣିଆ ବୋଉଙ୍କର କୋଳ ପଛା ସାନ ଝିଅ, ଝିଅ ହଉ ହଉ ପୁଅ ହେଇଗଲେ।
ଆଗକୁ ଆଗକୁ ଯାଇକି ଚାଲ, ଆଗକୁ।
ଅଛି ଭିଡ଼, ଏତେ ବି ନାହିଁ, ଏତେ କମ୍ ବି ନାହିଁ, ଏତେ ଅଧିକ ବି ନାହିଁ, ତଥାପି ଭିଡ଼ ଅଛି। ହଁ, କରୁଛି ସବୁ। ମତେ ତ କ୍ୟାମେରା ମ୍ୟାନ୍ ସାଙ୍ଗରେ ଆଣିଛ, ମୁଁ ସୁଟିଂ କରି, ତମେ ଗଲେ ଘରେ ଦେଖିବ ଆମେ କେମିତି ଚାଲୁଥିଲୁ, କେମିତି ଲୁଗା ପିନ୍ଧିଥିଲୁ, କେମିତି ଗପୁଥିଲୁ। ହଁ, ମୁଁ ଖାଲି ସୁଟିଂ କରି, ତମେ ସବୁ ରାତିରେ ଦେଖି ହେ ହେ ହେ। କାଲି ଡ୍ୟାନ୍ସ ଭିଡ଼ିଓ ଆଇସାର ଦେଖିଲ, ସେଟା ଛାଡ଼ିଦେଲି କାଲି ବା, ପବ୍ଲିକ କରିଦେଲି। ଏ କପି ରାଇଟ୍ ଲାଗୁ, ମୁଁ ଆଉ କଣ କରିବି? ତମେ କେତେ ବୋଉ, ତମେ କେତେ ବର୍ଷ ପରେ ଆଇଛ ଲିଙ୍ଗରାଜ?
25 ବର୍ଷ ପରେ।
ବୋଉ ଆମର 25 ବର୍ଷ ପରେ ଲିଙ୍ଗରାଜ ଆଇଛନ୍ତି।
ଏମାନେ ଛୋଟ ଛୋଟ ହେଇଥିଲେ ନେଇକି ଆସିଥିଲି। ଆଉ ଥରେ ବୋଉଙ୍କର ମୋର ଆସିଥିଲି।
ଯାହା ହଉ, ବୋଉ 25 ବର୍ଷ ପରେ ଆସିଛନ୍ତି। ଏଇ ଯୋଉ ଡାକନ୍ତି, ମଣିଷ କନଫ୍ୟୁଜ ହେଇଯାଏ। ଆମକୁ ଭାଇ ଯୁଆଡ଼େ ନଉଛନ୍ତି, ଆମର ସିଆଡ଼େ ଚାଲ। ଭୁଲ କଲେ ଏବେ ଆମେ ଗାଡ଼ିରେ ଚପଲ ଏଇଠି ତ ଗାଡ଼ି ଥୋଇଲ, ଏଇଠି ଯଦି ଖାଲି ପାଦରେ ପଳେଇ ଆସିଥାନ୍ତ। ଥୋଇଦେବା ନାଇଁ ଗାଡ଼ିରେ? ଗାଡ଼ିରେ ଥୋଇଦେବା। ଆମ ଏତେ ଚପଲ ହେଲାଣି। ମୋବାଇଲ ପଳଉଛି, ଥୁଆ ହବ, କାହିଁକିନା ଏଠି ମୋବାଇଲ ଆଲାଉ ନାହିଁ ଜାଣିଥିବେ। ମୋବାଇଲ ସବୁ ଆମେ ଷ୍ଟାଣ୍ଡରେ ଥୋଇ ଦେଇଛୁ, ଯାଉଛୁ। ମନ୍ଦିର ଦର୍ଶନ କରିକି ଆସି ଫେରିଲୁ। ଆଜି ଆମର ମୋ ତ୍ରିଶୂଳଟା ବଙ୍କା ହେଇଛି। ତମର ଦେଖିଲ, ତମ ତ୍ରିଶୂଳଟା ଠିକ୍ ଅଛି, ମୋର ବଙ୍କା ହେଇଛି।
ତ୍ରିଶୂଳ ମଝିରେ ସିନ୍ଦୁର ଲାଗିଛି।
ନାଇଁ, ମୋର ଠିକ୍ ମାରିଛି ପୁରା ତ୍ରିଶୂଳ, କିନ୍ତୁ ବଙ୍କା ହେଇଯାଇଛି। ତ ମନ୍ଦିର ତ ଆମେ ତ ଫୋନ୍ ଥୋଇ ଦେଇ ଯାଇଥିଲୁ ଗାଡ଼ି ଭିତରେ। ଆଉ ସେଇଠି ଆମର ଜଣେ ନନା ବି ଦେଖା।
ତ୍ରିଶୂଳ ଲଗା ଫଟୋ ଗୋଟେ ଉଠେଇ। ମୋ ତ୍ରିଶୂଳଟା ଦେଖାଯାଉଛି ନା, ମୋ ସିନ୍ଦୁର ରହିଯାଏ, ଜଣା
ନାଇଁ, ଜଣା ପଡୁଛି ମଝିରେ ସିନ୍ଦୁରଟା। ତୋର ଠିକ୍ ରହିଛି, ତମମାନଙ୍କର ସିନ୍ଦୁର ଟିକିଲି ନାହିଁ ନା। ତ ଆମର ଜଣେ ନନା ବି ଦେଖା ହେଲେ ଲିଙ୍ଗରାଜ ଯୋଉ ଇଏରେ, ଆମର ଭ୍ଲଗ ଦେଖନ୍ତି ନା, ସେ ଆମକୁ ଡାକିକି ଭୋଗ ବି ଦେଲେ, କଥା ହେଲେ, କିନ୍ତୁ ଫୋନ୍ ନଥିଲା ତାଙ୍କର, ଭିଡ଼ିଓ କିଛି ବନେଇ ପାରିଲୁନି। ଆସିଲା ନା, କିନ୍ତୁ କଣ ଦରକାର, କାହିଁ ରିସ୍କ ନେବା?
ଫୋନ ଲୁଚେଇ ଦେଇଥିଲୁ, କିଏ ଜଣା
କିଏ କଣ ପାଞ୍ଚଟା କହିଦବା। ତାପରେ ଦି ଭାଇ ଯେମିତିଆ, ଯଦି କିଏ ବାହାର ଲୋକ ତମକୁ କଣ କହିଲା, ସେଇଠି ତମକୁ ଦାନ୍ତ ଲଗେଇ କାମୁଡ଼ି ଦେବେ।
ଚପଲ ଆସିଲା।
ଏ ଚପଲ ଆସିଲାଣି, ପିନ୍ଧି ଗେଲୁନ। ଆମର ଏଇଠି ବାଲିରେ ଖେଳୁଛି। ଆଉ ସେଠି ବୋଉର ଆଉ ଆମ ଭାଇଙ୍କର ଅବଢ଼ା ଖାଇଲେ। ଆମେ ଅବଢ଼ା ଖାଲି ପାଇ ଦେଇଛୁ ଟିକେ ଜଷ୍ଟ।
ଗେଲୁ ଚପଲ।
ଆଇଲ ଗେଲୁନ ଚପଲ? ମୋ ଚପଲ ମୋ ପତି ଧରିକି।
ତୋ ଚପଲ ଆସିନାହିଁ।
ଆଉ ସବୁ ଫ୍ୟାମିଲି ଫଟୋଗ୍ରାଫି ନେବାକୁ ଯାଉଛୁ ଲିଙ୍ଗରାଜ ମନ୍ଦିର ସାମ୍ନାକୁ। ଆସ ଆସ।
ଏଇ ଏମିତି ସୂର୍ଯ୍ୟ ତଳେ ଦେଖାଯାଉଛନ୍ତି।
ଗେଲୁନ ଚଷମା ଧରିଛୁ? ଠାକୁରଙ୍କ ଗୋଟେ କଣ ଯାଉଛି, କଳସ ଫଳସ କଣ ଥିବ।
ମା, ଦେଖୁନ, ଜାଣିନୁ ଷ୍ଟାଇଲ କି ଛୁଆଟାକୁ।
ଆଲୋ ନାଇଁ, ଓ, ସେ ମୁଣ୍ଡରେ ମାରିବ ବଡ଼ ମାମା ଭଳିଆ। ନିଜେ ନେଇ ମୁଣ୍ଡରେ ମାରିଦେଲା ମା। ଆଇଲାନି ବା ଭାଇ, ରୁହ, ମୋର କାହାକୁ ଡାକିଦେବି।
ସେ କହୁଛନ୍ତି ସେଇପଟେ।
ହେଲେ ଆମେ ଚାଲୁ ଖାଦ୍ୟପେୟ ନବା। ସଇଲା ବା ଲିଙ୍ଗରାଜ ମନ୍ଦିର। ଏଟା ବା ଲିଙ୍ଗରାଜ ମନ୍ଦିର ସଇଲା। ଆଉ କୋଉଠି ଆଉ ମନ୍ଦିର?
ଭିତରେ ଆଉ କେତେ ଥିଲା?
ଆଉ ମନ୍ଦିର ଥିଲା କୁଆଡେ? ସେଗୁଡା ଛୋଟ ଛୋଟ ମନ୍ଦିର, ସବୁ ମନ୍ଦିର କଣ ବୁଲି ହୁଏ?
ଗଲାବେଳେ ପିନ୍ଧିବା ଚପଲ।
ତାକୁ ଭୋକ ଲାଗିଲାଣି।
ଖାଇବୁନି କଣ? ଆଇଁଷ ଖାଇବୁ?
ମଟନ ଝୋଳ।
ମଟନ ଝୋଳ ଭାତ ନା ମଟନ ଝୋଳ?
ଆଗରୁ ମାଛ ଝୋଲ ଭାତ କହୁଥିଲେ, ମଟନ ଝୋଲ ଇମ୍ପ୍ରୁଭ ହେଇଯାଇଛି ନା?
ଯାଉଛି।
ନାଇଁ ନାଇଁ, 2022ରେ ମାଛ ଝୋଲ ଥିଲା, ଏଇନା ମଟନ ଝୋଲ।
ବାହାରକୁ ଟିକେ ଆସୁନ। ମଟନ ଝୋଲ, ମଟନ କଷା। ଇଏ କିଏ ଗୋଟେ କଣ କହୁଥିଲା, ଗୋଟ ନା କଣ ଗୋଟେ କିଏ କହୁଥିଲା।
ହେ, ସେଇଠି ହସିଲା, ମନକୁ ପାଇଗଲା। ଇଏ ପତି ବାବୁ କୁଆଡେ ଗଲେ? ବୋତଲ ଛାଡ଼ି ଦେଇ ଯାଇଛନ୍ତି, ଯାଇଛନ୍ତି ଆଣିବାକୁ।
ଦେ ଦେ ଦେ।
ଫୋନ କଲୁ?
ଫୋନ କାଇଁ କରିବି? ସେଟା ନେଇକି
ସେଇଟା ଦେଲୁ ମା, ତା ଚପଲ ଗଳି ପଡିଲା।
ବାଘଣି ଚାରିପଟ ସବୁ। କିନ୍ତୁ ଦର୍ଶନ ବହୁତ ଭଲରେ ହେଇଛି, ମାନେ ଏତେ ବି ଭିଡ଼ ନଥିଲା, ଏତେ ବି ଫାଡ଼ା ନଥିଲା। ତ୍ରିଶୂଳ ବୋଉ ତମର ଗଲନି ତ୍ରିଶୂଳ? ତମେ ଗଣେଶ ମନ୍ଦିର ଗଲନି, ଆମେ ଯାଇଥିଲୁ ସେଠି ଭାଇଙ୍କର।
ତମେ ବାହାର ବି ହଉଛି କରିଦେଇଥାନ୍ତେ, ବାହାର ବି କରୁଛନ୍ତି ନା।
ବାହାରେ ମୁଁ ଦେଖିନି। ନାଇଁ, ବାହାରେ ଗଲା ବେଳକୁ ହଉଥିଲା, ଆସିଲା ବେଳକୁ ହଉନଥିଲା। ତମେ ତ ଏପଟେ ଆସିଲ ନା, ସେପଟେ ଏଣ୍ଟ୍ରି ଥିଲା। ଯାଅ।
ମୋର ବି ଲାଗିଛି।
କିଛି ନାହିଁ, ଆମେ ଗୋଟେ ଘରେ ଯଦି ଏମିତି ତ୍ରିଶୂଳର ଅଙ୍କା ରଖିଥିବ, ଖାଲି ଏମିତି ଚନ୍ଦନ କରିଥିବ। ଖୁଆଇ ଦେଇ ଆଣିବି, ଏଠି ମାଆଙ୍କ ପାଖେ ଛାଡ଼ିଦେବି। ତା ଖାଇବା ଜିନିଷ ସେଇଥିରେ ଅଛି, କିଛି ନହେଲେ ଏଇ ଆଗ ଚେନ୍ଟା ଖୋଲିଦିଅ। ଏଇ ଆଗ ଚେନ୍ଟା, ତା ଦେହରେ ଅଛି ଗିନା, ଗିଲାସ, ଚାମୁଚି, ତା ଖାଇବା, ଆଉ କିଛି ଦରକାର ନାହିଁ, ସେତିକି ନାହିଁ। ହଁ, ଗିନା, ଗିଲାସ।
କଣ ପାଣି ବୋତଲ ପଡିଛି ନା କଣ? ଏଇ ପୁରା ଗୋଟା ଫିଟା ଓଦା ହେଇଛି।
କଣ ହେଇଛି? ହଁ, ଯିବା। ହଁ ମା ଯିବେ, ମା ଯିବେ। ହଁ, ସେଇଠିକି ଯିବା। ହଁ, ଯିବା। ଆମେ ଏଇଠି ଏବେ ଖାଇବୁ ଧଉଳି ହୋଟେଲରେ। ନେଲୁ ସୁଟିଂ।
ଚଷମା ଧରିଛି।
ଚଷମା କି ଦରକାର ନାହିଁ, ଭୋକ ଲାଗିଲାଣି।
ମତେ କିଛି ଦେଖ। ମମି ପୁରା କଳା ଆସୁଛି।
କିଛି ନାହିଁ। ଆକୁ ଖୁଆଇକି ବୋଉଙ୍କ ପାଖରେ ଛାଡ଼ିଦେବି। ଗାଡ଼ିରେ ଖାଇବନି, ଏଇଠି ଖାଇଦବ। ଏଇ ଭିତରେ ବସିବା। ଖାଇଦେବୁ। ଖାଇବା ଷ୍ଟାର୍ଟ ହେଇଗଲାଣି। ଛୁଆଙ୍କର ଚିକେନ ବିରିୟାନୀ। ଗୁଡୁଲରେ ଖାଲି ବିରିୟାନୀ ପାଳି ପଡ଼ିଛି ନା? ଲେଗ ପିସ୍ ଆସିଛି, ଚିକେନ ଲେଗ ପିସ୍। ଗୋଲନ ସବୁ ବାନ୍ତି କରିଦେଲା, ଯାହା ଖାଇଲା ସବୁ ବାନ୍ତି କରିଦେଲା। ପୁଣି ଯିବି, ତାକୁ ଗାଡ଼ିରେ ଖୁଆଇବି। ଅବଢ଼ା କେତେ ଖାଇଛନ୍ତି? ନାନୀଙ୍କର ଭାତ, ଡାଲ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି। ସେଇଠି ବସିଛନ୍ତି। କଣ ଖାଇବ କହୁନ ତମେ? ଲୋକ ଏଠି କେହି ଆସୁନାହାନ୍ତି। ଆମର ଆସିଗଲା ମୋର ବିରିୟାନୀ ଆଉ ନାନୀଙ୍କର ଭାତ, କଣ ସେଟା, ବିନ୍ ଆଳୁ ଭଜା, ଗୋଟେ ଛେଞ୍ଚଡ଼ା, ଚିଙ୍ଗୁଡ଼ି, କାକୁଡ଼ି। ନାନୀଙ୍କର ବଢ଼ିଆ ଆଇଟମ୍ ଆରମ୍ଭ ହେଲା ନା? ତମର ଏଇଟା 2020ର ଫାଷ୍ଟ ବାହାରେ ଖାଇବା।
ଆମର ଏଇଟା ସେକେଣ୍ଡ।
ଆମର ଏଇଟା ସେକେଣ୍ଡ ହେଇଗଲା।
ଆମେ ଖାଇଦେଇଥିଲୁ, ଆମର ବି ସେକେଣ୍ଡ। ଆମେ ବି
ଦୋସା ଖାଇଥିଲ ନା? ଆମେ ହୋଟେଲ କଥା ପଡିଛି।
ଆମେ ବି ହୋଟେଲ ଖାଇଥିଲୁ।
ସେଇଟା ସୁଇଟ୍ ଷ୍ଟଲ୍ଟା ହେଇଥିବ, ତମେ ଯୋଉ ଖାଇବ। ହଁ। ଟେଷ୍ଟ ଭଲ ଅଛି, କିନ୍ତୁ ସେଟା ଭଳିଆ ନୁହଁ। ସେ ବିରିୟାନୀଟା ଭଲ ଥିଲା। ଭାଇ ଗୋଟେ ପଳେଇଲେ ନା କଣ?
ଆଜ୍ଞା।
ଲଙ୍କା। ହୁଁ, ନେଲେ ଦେବେ ଆଉ ନବ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜି ଦେଇଥିବ, ଆରାମସେ ଖାଇଥାଅ। ବିରିୟାନୀ ସବୁବେଳେ ଖାଉ।
ମୋତେ ବିରିୟାନୀ ଟିକେ ଭଲ ଲାଗେ, ଗୋଟେ ଫେଭରେଟ୍ ବିରିୟାନୀ। ମାନେ ହେଲା ଘରେ ଯୋଉ ବିରିୟାନୀ ହେଉଛି, ଏ ଟେଷ୍ଟଟା ଆସିପାରୁନି। ବାହାରେ ସେ ଫ୍ଲେଭରଟା ଆସୁଛି। ତାପରେ ଘରେ ଚୁଙ୍ଗୁଡ଼ି ଏଗୁଡ଼ା କରିକି ଖାଇ ହବନି। ମଲା ମାଛ।
ସେ ବୋର୍ଡ ଲେଖା ହେଇଛି ସବୁ ଯାକ ମଲା।
ଭାଇ, ଓ ଭାଇ, ଏ ପିଆଜ ଖାଲି ଦେବେ।
ଭାତ ସରିଗଲାଣି।
ତତେ ଦେଇ ଦେଇଥିଲି ବା, ତୋ ନବୁ କି?
ତୁ ଆଉ ଯୋଉ ଭାତ ନଖାଉ, ଖୁଡ଼ିକି ଦେଇଦେବୁ।
ଆଉ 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 କୋଉଠି? ଭାଇ ଖାଇ ଦେଇଥିଲେ ନା ବିରିୟାନୀ?
ଲୋକ ଗହଳି ଫେରିଗଲା, ଆମକୁ
ଆଉ ନବୁ ଚାଉଳ?
ଚିକେନ ଖାଇଦେବ, ରାଇସ୍ ଭାତ ଦେଇଦେ।
ଆଉ ଶୁଣନ୍ତୁ ଭାଇ।
ହଁ, କହୁନାହାନ୍ତି।
ଭାଇ, ଟିକେ ଦେଇଗଲେ ଏଇଠି।
କଣ ଦେବି?
ମତେ ଏଇ ଯୋଉ କଚମ୍ବର ଦେବେ ଆଉ ଆଙ୍କୁ ଭାତ ଦେବେ।
ଭାତ କଚମ୍ବର।
ଆଉ ପିଆଜ ଖଣ୍ଡେ ଦେବେ।
ସାଧା ଗୋଟେ।
ଭାତ ଅଳ୍ପ ଦଉଛନ୍ତି, ଏ ଜାଣିନାହାନ୍ତି। ମୁଁ କହିଲି ପିଆଜ ଖଣ୍ଡେ ଭାଇ ଦେବେ। ଖାଇଲେନି ନା?
ଭାଇ।
କାକୁଡ଼ି ସାଲାଡ଼ ହଁ ଦେବେନି କାଇଁ? ପଇସା ନେବେ ଦେବେ, ଏଥିରେ କଣ ଅଛି? ମାଗଣା ଦେବେ କି?
ଦେଇ ଦଉନୁ।
ଲଙ୍କାଟା ଭାଜି ଖାଇଲ ଲଙ୍କା କଣ କହୁଛୁ?
ଆଉ ଦରକାର।
ମତେ ଟିକେ ଗ୍ରେଭି ଦିଅନ୍ତୁ। ଗ୍ରେଭିଟା ଭଲ ଲାଗୁଛି।
କଣ?
Gravy. Chicken leg piece, chicken leg piece.
ମୋର ଲେଗ ପିସ୍ଟା ନେଇଯା।
ଖାଇବୁ ଏଇଟା ଖାଇବୁ?
ଲେଗ ପିସ୍ ଭଲ ଲାଗେ।
ଭାଇ, ଟିକେ ଗ୍ରେଭି ଦିଅନ୍ତୁ।
ମୋର ବି ତ ହେଇଯା ହେଇଯାଇଛି।
ଟିକେ ଝୋଳ, ଟିକେ ବିରିୟାନୀ ଝୋଳ ଦେଲୁ ଆଗରେ ଟିକେ ଟିକେ ବିରିୟାନୀ।
ଆରେ ପିଲା ଟିକେ କମ୍ ଅଛନ୍ତି।